ଓಂ ରେଙ୍ଗଟା ମୁର୍ମୁ ସାଙ୍ଗରେ ବାସୀ ମାରାଣ୍ଡି ସିନ୍ଦୁର ଦାନେ ସିନ୍ଦୁର କୁଟ ସ୍ୱାହା। ହୁଡ଼ୁହୁଡ଼ି ତାଳି ମାର ରେ। ରେଙ୍ଗଟା ମୁର୍ମୁ ବାସୀ ମାରାଣ୍ଡି। ଏ ସେଠି ବେଶ ଗିଦ୍ରେ କୁଡ଼ି କୋ ଆରେ କଡ଼ା କୋ। ଠିକ। ବର୍ତ୍ତମାନ ଆଳୁ ତ ବଢି ଯାଇଛି, ଆଳୁ କିଲୋ 20, ପିଆଜ 30। ସ୍ୱାହା। ବାସୀ ମାରାଣ୍ଡି ସହିତ ରେଙ୍ଗଟା ମୁର୍ମୁର ବାହାଘର ହେବ ଆମର କେଉଁଝରିଆ ବର ସହିତ ବକଡ଼ା କନ୍ୟା। ଜୁହାର। ଆୟୁଷ୍ମାନ ଭବ। ଆସିଛି ବର୍ଷକେ ତିନିଟା ମତେ ଛୁଆ ହବ। ଆରେ ଏତେ ଛନ୍ତି ମତେ ଏଠି ପଳେଇଥିଲେ ସ୍ପଟ ଦେଖିକରି ଦୁଇ ଜଣ ଝିଅ, ଗୋଟେ ପୁଅ ଗୋଟେ, ଆମର କେଉଁଝରର ପୁଅ ବକଡ଼ାର ଝିଅ ଅଙ୍ଗାରପଦା ସ୍ପଟରୁ ପଳେଇଥିଲେ ଯେ ଧରିଛନ୍ତି ବାଟରେ। ତ ନନା ମୋର ବାପା ଆଉ ସିଏ ପଳେଇଛନ୍ତି ଆଉ ଗୋଟେ ପୂଜାରେ। ମୁଁ ଟିକେ ଅଧେ ଶିଖିଛି, ମୋତେ ପଠେଇଦେଲେ କଲ୍ଟା କରିବା ପାଇଁ। ତ ବକଡ଼ା ବୋଧେ ଆଉ ଅଳ୍ପ ବାଟ ସେଠି ଗଲେ ପୂଜାଟା ଅଛି। ତ ଆପଣମାନେ କେହି ଦେଖିଛନ୍ତି କି ବକଡ଼ାଟା? ହଁ, ସେଇ ଶିମିଳିପାଳ ପାଖରେ ଅଛି। ତ ଏଠି ତ ସଜା ସଜା ହେଇଛି, ବେଲୁନ ବି ଟାଙ୍ଗା ହେଇଛି, ନାଇଟ୍ ବି ଝିଲ ଝାଲ କରୁଛି। ଏଠି ନି ଥିବ ବୋଧେ ବାହାଘରଟା। ହଁ, ବହୁତ ଲୋକ ଅଛି ଆସିଛନ୍ତି। ଭୋଜି ଫୋଜି ସରିଗଲା ବୋଧେ। ହଁ, ବାସ୍ ଭୋଜି ଖାଇ ସାରିଛ ମାନେ ଆରାମସେ ଏଇନା ବାହାଘର ଦେଖବା ନା କି କହୁଛ? ତ ବର କନ୍ୟା କୋଉ କୁଆଡ଼େ ଗଲେ, ସବୁ ବନ୍ଧୁବାନ୍ଧବ ବୋଧେ ବ୍ୟସ୍ତ ଅଛନ୍ତି, ସେମାନେ ତଳେ ଥାଉନ୍, ଆମେ ବାହାଘରଟା କରିଦେବା ବେଦୀରେ ଡାକି। ଆସରେ ବର କନ୍ୟା ମାନଙ୍କୁ ନେଇକି ଆସ, ଦୁଇ ଜଣ ଆସରେ। ଏ ହେ ରେ, ହୁଡିଙ୍ଗ ହୁଡିଙ୍ଗ କୋଡ଼ା ଗିଦ୍ରେ କୁଡ଼ି ଗିଦ୍ରେ ଯତ ତ ଯାତ୍ରା ତେ ନେଲ କାତେ ଆର ଯତ ଦो ଚାଲା କାନା ସାଲା ଓକାରେ ଓକାରେ ଆସରେ ଦୁଇ ଜଣ ସାଙ୍ଗ ଦେବ ନା ଲଗଦି ଲଗଦଣି କାଇଁ ତୁମର? ଆସ ଆସ ରେ, ବାହାଘର କରବା ନା ନାଇଁ? ପଳେଇ ନେଇ ଏକଲା ସେମାନେ ସାଙ୍ଗ ହେଲେ ଦିଅ, ସିନ୍ଦୁର ଘୁଷାଟରେ ହେଲେ ତୁମେ ନାକି?
ଏ ଆସିଲେ।
ବାସ୍ ବହୁତ ବନ୍ଧୁବାନ୍ଧବ ଆସିଛନ୍ତି ଦୁରିଆ ଦୁରିଆରୁ, ଗୋଡ଼ ହାତ ବଥା ହଉଛି, ଭୋଜି ଖାଇ ଶୋଇ ପଡିଛନ୍ତି, ଡାକଲା ପରେ ଆସିଲେ ସେତିକିରେ ଭାଙ୍ଗିଦବ ଯେ ତୁମେ ଷ୍ଟେଜଟା। ତ ବର କିଏ ରେ? ତୁମେ ବର କି ନାମ ତୁମର? ରେଙ୍ଗଟା ମୁର୍ମୁ। ହଁ, ଠିକ। ଆମର ବର ହଉଛି ରେଙ୍ଗଟା ମୁର୍ମୁ ଆଉ ତୁମର ବାସୀ ମାରାଣ୍ଡି। ବାସ୍ ରେଙ୍ଗଟା ମୁର୍ମୁ ବାସୀ ମାରାଣ୍ଡିର ବର୍ତ୍ତମାନ ବାହାଘର ହବ। ଆଉ ବେଦୀ ତ ସଜା ହେଇଛି, ତୁମେ ଏପଟେ ବସ, ତୁମେ ସେପଟେ ବସ। ବାସ୍ ଏପଟେ ଆଗା ପଛା ମୁହାଁମୁହିଁ କରିବ ନା? ହଁ, ସେମିତି ମୁଁ ଏଠି, ତୁମେ ଲଗଦଣି ସାଇଡରେ। ଜୁତାଟା ସାଇଡରେ ଥାଉ। ଏଇ ଚମଡ଼ା ଜୁତାରେ କୁକୁର ବୁଇମେଇ ଦେଖିବ ମୋର। ଗୋଟେ ଅଳେନି ଅଛି, ଚେଡି ଚୁଡା ଯିବ। ଆୟରେ ବୁଢା ଅଣ୍ଟା ଟିକେ କହିଦବା ଆଉ। ଏ ରାମା, ଏ ଶଳା ପୂଜା ଖାତାଟା ଜାଗାରେ ଦୋକାନ ଖାତାଟା ନେଇ ଆସିଛି ଯେ ରେ। କିସ ପୂଜା କରିବି ଏଠି? ମୁଁ ତ କିଛି ମୁଖସ୍ତ କରି ନାହିଁ। ବୋଧେ ମାତି ଯାଇଛନ୍ତି ଏ ଲୋକ ଗା ଭୋଜି ଖାଇ କରି। ଟିକେ ଟିକେ ମିଶେଇ କରି ଆଳୁ ପିଆଜ ମିଶେଇ ବାହାଘର ସାରିଦେବା।
ହଁ।
ରେଙ୍ଗଟା ମୁର୍ମୁ ବାସୀ ମାରାଣ୍ଡି। ଏ ସେଠି ବେଶ ଗିଦ୍ରେ କୁଡ଼ି କୋ ଆରେ କଡ଼ା କୋ। ଠିକ। ପାଟି କରବ ନାଇଁ, ପୂଜା ହବ। ସେପଟେ ଦୀପ ଜଳୁଛି। ଆଜ କୁଡ଼ି ବାସ କୁଡ଼ି ଚିତ୍ରି ଉପରେ ଲେଟ ପଡ଼ି ଆନ୍ଦର ବନ୍ଦର ବଥା ବଡ଼ା ଯତ ପାତାଲ ପୂଜା। ଓಂ ଆଜ ଓಂ ନମ ନମଃ ସ୍ୱାହା। ବାସୀ ମାରାଣ୍ଡି ସହିତ ରେଙ୍ଗଟା ମୁର୍ମୁର ବାହାଘର ହେବ ଆମର କେଉଁଝରିଆ ବର ସହିତ ବକଡ଼ା କନ୍ୟା। ଭଲ କରି ବସରେ, ଦେଖାଯାଉଛି ନା କି? ଏ ଟିକେ ଖସରି କରି ବସ। ହୟ ହଁ, ଓಂ ସ୍ୱାହା, ଓಂ ସ୍ୱାହା। ବର୍ତ୍ତମାନ ଆଳୁ ତ ବଢି ଯାଇଛି, ଆଳୁ କିଲୋ 20, ପିଆଜ 30। ସ୍ୱାହା। ଓಂ ରାବଣସ୍ୟ ମନ୍ଦୋଦରୀ ସ୍ୱାହା। ରେଙ୍ଗଟା କିସ ନାଟା ବାସୀ ମାରାଣ୍ଡି ସ୍ୱାହା। ରେ ଫୋନ ଆସିଲା କେ ଜାଣ। ଦୁତି ତଳେ ଅଛି ମୋର ଆଣ୍ଡାଟା, ଟିକେ ପଚା କରି ମୋବାଇଲଟା ବାରେଇବା।
ତୁମେ ଯାହା ହେଲେ ଭିନେ ଭିନେ ଆଡ଼େ ନଜର ଆଜିକାଲି ଲୋକ, ଠିକ ନା? ବାସ୍। ହ୍ୟାଲୋ, ଏ ହଁ, ପୂଜା ଚାଲିଛି। ଏ ବାପା ବେ ଶଳା, ପୂଜା ଖାତା ବଦଳରେ ଦୋକାନ ଖାତା ନେଇ ଆସିଛି। କିସ କରା ହବ ର, ଲୋକ ତ କମ ଅଛନ୍, ଛଡେଇ ଦବା ଆଉ। ହଁ, ଠିକ ଅଛି। ହଁ, ତୁଇ ବାପା ସେପଟେ କହିଦେ ନା ମନ୍ତ୍ରଟା, ମୁଁ ଏଠି ପୂଜା ସାରିଦେବି, ଅଧା ସାରି ଦେଇଛେନି। ହଁ, ଠିକ ଅଛି। ହଁ, ତୁମର ତାଙ୍କର କଲଟା ୟାର ପରେ ମୁଁ ଯାଇକରି କରିଦେବି। ଠିକ ଅଛି। ଓಂ ସା ଓಂ ସା ଓಂ ସା ରାବଣ ମୁଣ୍ଡ ଧରି କୁରକୁଟି ମୁଣ୍ଡି ଝାଟକ ସ୍ୱାହା। ନା ତ ବର୍ତ୍ତମାନ ହାତ ଗଣ୍ଠି ପକେଇବା। ଏଇ ଶାଢୀ କିଏ ବେ? ବାନ୍ଧ, ହାତ ବାନ୍ଧ। ଆସ ବି, ହାତ ଧରେଇ ଦିଅ ଖାଲି, ସେତିକି ନି ତୁମର କାମ। ଏ ତାର ହାତ ତାର ହାତ ଧରେଇ ଦିଅ। ଆମର କୋଲା କୋଲି ପଛେ କରବା, ଆଗେ ବାନ୍ଧି ଦିଅ ବାସ୍। ଓ ଚାଲ, ରାସ୍ତାରେ ଦେଖିବେ ନା ଲୋକମାନେ। ଓಂ ସ୍ୱାହା। ତୁମେ ଏଠି କିସ ଯାତ୍ରା ଏମିତି ହ୍ୟାଣ୍ଡସେକ୍ କଲ ଜରେ, ଏମିତି ଉପର ତଳ କରବ ନା ବାସ୍। ଓ କି ନାମଟା ପାସରି ଦେଲି? ରେଙ୍ଗଟା ମୁର୍ମୁ। ତୋର ବାସୀ ମାରାଣ୍ଡି। ଆହା, ଓಂ ରେଙ୍ଗଟା ମୁର୍ମୁ ବାସୀ ମାରାଣ୍ଡି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଜୁ କାନା। ନଣ୍ଡେରେ ବକଡ଼ା ଓଡ଼ାରେ ନୁଡିଙ୍ଗ ନୁଡିଙ୍ଗ କୋଡ଼ା ଗିଦ୍ରେ କୁଡ଼ି ଗିଦ୍ରେ ଯତ ଦୋ ବାପଲା ଓଡ଼ା ନଣ୍ଡେରେ ଇଂ ହିଜୁ କାନା କେଉଁଝର ଠେନ୍ ଦୋ ବକଡ଼ା ଚାଲା କାନା। ଓಂ ସ୍ୱାହା। ଟିକେ ଟିକେ ଶୁଣୁଛ, ସବୁ ବୁଝିପାରିବେ ନା? ସାଂସ୍କ୍ରିଟ ଭାଷା ତୁମେ ବୁଝିପାରିବ ନା? ଓಂ ସ୍ୱାହା। ଛିଡ଼ା ହେଇଯାଉ, ଛିଡ଼ା ହେଇଯାଉ। ବାସ୍। ଆମ ତ ଦୁଡ଼ୁପେ, ଆମ ଦୁଡ଼ୁପେ। ହଁ, ସିନ୍ଦୁର ଗୋଟେ ଅଡୁଆ ଅଛି ନା? ହଁ, ଅଛି, ମୁଁ ପକେଟରେ ଆଣିଛ। ଏଟା ଧର, ଏମିତି କରି, ଏମିତି ଧରିକି ଏମିତି ଘଷି ଦବ। ଧର ସିନ୍ଦୁର ଧର। ଓ କି ନାମ ପାଶରେ ଦେଲି? ରେଙ୍ଗଟା ମୁର୍ମୁ। ତୋର ଓಂ ରେଙ୍ଗଟା ମୁର୍ମୁ ସାଙ୍ଗରେ ବାସୀ ମାରାଣ୍ଡି ସିନ୍ଦୁର ଦାନ ସିନ୍ଦୁର କୁଟ ସ୍ୱାହା। ହୁଡ଼ି ହୁଡ଼ି ତାଳି ମାର ରେ। ଓ ସ୍ୱାହା। ଭୋଜି ତ ଖାଇଛ, ବାହାଘର ଦେଖିଲ, ବର୍ତ୍ତମାନ ଟିକେ ନାଚ ଗୀତ ଆମର ଫାଙ୍କସନ ରଖିଛନ୍ତି କାର୍ଯ୍ୟକ୍ରମ। ଏତେ ଲୋକ ଜାତି ବନ୍ଧୁ ଡାକିଛନ୍ତି ମାନେ ଟିକେ ଫାଙ୍କସନରେ କରାହବ। ତ ତୁମେ ଟିକେ ଲୋକମାନଙ୍କୁ ଜୁଆରି କରିଦିଅ, ଆମେ ପଳେଇବା। ଆଉ ବାହାଘର ସରିଲା, ସେପଟେ ଜୁଆର କର, ଚାଲ। ବାସ୍। ଏ ବାମଣକେ ବି ଟିକେ ଏଡ଼େରେ ଟିକେ ନଡେ ଜୁଆର। ଆୟୁଷ୍ମାନ ଭବ। ଆସୁଛି ବର୍ଷକେ ତିନିଟା ମତେ ଛୁଆ ହବ। ଆରେ ଏତେ ବେଶୀ କରବାର ନାହିଁ ନା? ହଁ, ଠିକ ଅଛନ୍। ତ ବହୁତ ବହୁତ ଧନ୍ୟବାଦ, ମଜା ଲାଗିଥିବ ଆଶା କରୁଛି। ବର୍ତ୍ତମାନ